ସମସ୍ତଙ୍କୁ ମୋର ନମସ୍ତେ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆଜି କଥା ହେବା ସୁଭଦ୍ରା ଯୋଜନା ଉପରେ। ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, କୌଣସି ପ୍ରକାରର OTP, ଆଧାର କାର୍ଡ଼ କି କୌଣସି ପ୍ରକାର ଜିନିଷ କିଛି ଦରକାର ହେଉନଥିଲା, କାହିଁକି ନା 3-4 ଦିନ ତଳେ ଏଇସବୁ ସିଷ୍ଟମ ଚାଲିଥିଲା। ତ CSC ସେଣ୍ଟରରୁ ଏବେ ଯାହା ଜଣାପଡ଼ିଲାଣି, ତ ଆଜି ଏଇଟା ହେଲା ଅପଡେଟ୍ ନ୍ୟୁଜ୍ ଆଜିର କି ଏବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଯେଉଁ ଆପଣମାନେ ଜାଣିଥିବେ, ଯେତେବେଳେ ପ୍ରଥମେ ଷ୍ଟାର୍ଟ ହେଇଥିଲା ସୁଭଦ୍ରା ଯୋଜନା, ତ ଷ୍ଟାର୍ଟରେ ଆମର ଥିଲା କ'ଣ ନା, ଆପଣମାନେ ଜାଣିଥିବେ, ଯିବେ, ଫିଙ୍ଗର ପ୍ରିଣ୍ଟ ଦେବେ, ନହେଲେ OTP ଆସିବ ଆପଣଙ୍କ ପାଖକୁ, ନହେଲେ ଆଖି ଦେଖେଇବେ, ଯାହା ହେଲେ ତିନିଟାରୁ ଗୋଟେ କରିବାକୁ ପଡ଼ୁଥିଲା। ତ ତାର ଅସୁବିଧା କ'ଣ ହେଲା ନା, ଗୋଟେ ଗୋଟେ ପକେଇବା ପାଇଁ, ସୁଭଦ୍ରା ଯୋଜନା ଗୋଟେ ଗୋଟେ ଫର୍ମ ପକେଇବାକୁ ଆମକୁ ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା ଲୋକଙ୍କୁ ଲାଗୁଥିଲା। ଆମେ ବି ଲାଇନ୍ ଯାଇକି ଠିଆ ହେଉଥିଲେ। ତ ମା ମାନେ ରୋଷେଇବାସ ସାରୁଥିଲେ କି କ'ଣ କରୁଥିଲେ, ସମସ୍ତେ ଆସିକି ସେଇଠି ପଡ଼ିକି ବସୁଥିଲେ। ସିଏ ଯୋଜନା ସତେ ଯେମିତି ମାନେ ସେମାନେ ଗୋଟେ ଗୋଟେ ବଡ଼ ବଡ଼ ଦୋକାନ ଖୋଲୁଛନ୍ତି, ତ ତାଙ୍କ ଦୋକାନରେ ଲାଇନ୍ ହେଇକି ବସୁଥିଲେ। ତ ସିଏ ସେମିତି ତାଙ୍କର ତ ଛୋଟ ଛୋଟ ଦୋକାନ, ସେମାନେ କ'ଣ କରିବେ? ତ ସେମାନଙ୍କ ହାତରେ ବି କିଛି ନାହିଁ, କାରଣ ଏଟା ସର୍ଭର ଉପରେ। ଏଟା ସର୍ଭର କେତେବେଳେ ଡାଉନ୍ ହେଉଛି, କେତେବେଳେ ଆସୁଛି। ତ ରାତି 12ଟା, 1, 2ଟା, ଯେତେବେଳେ ଯାହା ହେଲା, ଲୋକମାନେ ସେଇଟା ପକଉଥିଲେ। ତ ଏବେ କ'ଣ ହେଲା ମଝିରେ ନା, ଏଇ ଯେଉଁ ସବୁ ଜାମ୍ ହେଲା ବୋଲି, ଲୋକମାନେ ଏତେ ଗହଳି ହେଲେ, ଭିଡ଼ ହେଲା ବୋଲି, ତ ସେମାନେ ସେଥିରୁ କେତେ ଟଙ୍କା ପାଉଛନ୍ତି? ସେମାନେ ମାତ୍ର ପାଉଛନ୍ତି 15 ଟଙ୍କା ନା କେତେ ଟଙ୍କା ପାଉଛନ୍ତି। ତ ତାଙ୍କର ସେଠି ସବୁ ପ୍ରିଣ୍ଟ ଫ୍ରିଣ୍ଟ ବାହାର କରି ଦେବେ, ତାଙ୍କର ମାତ୍ର 4 ଟଙ୍କା, 5 ଟଙ୍କା ପାଇବେ, 10 ଟଙ୍କା ପାଇବେ। ତ ଗୋଟେ ଗୋଟେ ଯଦି ଦିନକୁ ଯଦି ସେ ଦୁଇଟା ତିନିଟା ଫର୍ମ ପକେଇବେ, ତାହେଲେ ସେ କେତେ ଟଙ୍କା ପାଇବେ? ଆପଣମାନେ ବି ଟିକେ ଚିନ୍ତା କରନ୍ତୁ। ଆପଣମାନେ ସବୁ କଥା କହୁଛନ୍ତି ଆପଣ, ମୁଁ ବି ଗୋଟେ ଲୋକ, ମୁଁ ବି କୋଉ CSC centre ମୋର ନାହିଁ, କିଛି ନାହିଁ। ତ ବାସ୍ ମୁଁ ଆପଣମାନଙ୍କୁ ଖାଲି ଜଣାଉଛି। ତ ତାପରେ ଗଭର୍ଣ୍ଣମେଣ୍ଟ ପୁଣି କ'ଣ କଲା? ତ ସେମାନେ କ'ଣ କଲେ ନା, ଆଉ ଥରେ ପୁଣି ଥରେ ଗୋଟେ ନୂଆ ଆଡ଼ଭାନ୍ସ କଲେ କ'ଣ ନା, ନାଇଁ, OTP ଆସିବନି, କିଛି ଆସିବନି, ଆପଣମାନେ ଯେମିତି ପାଇବେ ସେମିତି କରିପାରିବେ, ଖାଲି ଫର୍ମଟି ଆପଣମାନଙ୍କର ଠିକ୍ ଥିବା ଦରକାର, ପୂରଣ ହେଇଥିବା ଦରକାର, ଆଉ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଅନୁସାରେ ପଡ଼ିଯିବ। ଠିକ୍ ଅଛି। ତାପରେ ପଡ଼ିଲା। ତ ଏବେ ବି ଭଲ ଚାଲିଥିଲା, ସେ ସିଷ୍ଟମଟା ଭଲ ଚାଲିଥିଲା। କିନ୍ତୁ ଲୋକମାନଙ୍କ ମନରେ ଡାଉଟ୍ ଥିଲା କି KYC ତ ହଉନି, ତ ଲୋକଙ୍କ ଆକାଉଣ୍ଟକୁ ପଇସା ଆସିବ ନା ନାହିଁ? ତ ଏଇ ଡାଉଟଟା ଥିଲା ଆପଣ ସମସ୍ତଙ୍କ ମନରେ। କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ କରିଛି, ଏଇଟା ଆଉ କିଏ ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟ ହିଁ କରିଥିଲା। ତ ଏବେ ପୁଣି ଥରେ 2 ଦିନ ହେଲା ତାଙ୍କର ଗୋଟେ ଚାଲିଲାଣି କ'ଣ ନା, ଏବେ ପୁଣି ଇନଷ୍ଟଲମେଣ୍ଟ ମାନେ ଆମର ଦେଇଛନ୍ତି CSC ଯୋଜନା ବାଲାଙ୍କୁ, କହିଲେଣି କ'ଣ ନା, ଯେଉଁମାନେ ପକେଇବେ, ଆବେଦନ କରିବେ, ସେଇମାନେ ନିଜେ ଆଣିକି ଆସିବେ ଫର୍ମ, ଆଉ ଆଣିକି ନିଜେ ହିଁ ଟିପ ଚିହ୍ନ କି ନହେଲେ ଆଖି, ଯାହା ହେଲେ KYC ଆପଣମାନେ କରିବାକୁ ବାଧ୍ୟ। ହଉ, ଯଦି ବାଧ୍ୟ ତ ପୁଣି ଲାଇନ୍ ଲାଗିବ, ପୁଣି ରାତି 12ଟା 1 ହବ, ପୁଣି ସର୍ଭର ଜାମ୍ ହବ, ପୁଣି ସେମିତି ପାଲା ଚାଲିବ। ଯଦି ଚାଲିଲା ତ ଆ ପରେ ପୂର୍ବରୁ ଆମର ହେଇଥିଲା, ଯେଉଁମାନେ ଆମର ପକେଇଥିଲେ ଠିକ୍ ଅଛି, ଫାଷ୍ଟ ଯେଉଁମାନେ KYC ଦେଇଛନ୍ତି, ଯେଉଁମାନେ ମଝିରେ ଏବେ 15 7 ତାରିଖରୁ 9 10 ତାରିଖ ଭିତରେ କି 15 ତାରିଖ ଭିତରେ ଯେଉଁମାନେ ପକେଇଛନ୍ତି ବିନା OTP, ବିନା KYCରେ, ତ ସେମାନଙ୍କର ହବ କ'ଣ? ସେମାନେ କ'ଣ କରିବେ? ତ ଆ ଉପରେ ବହୁତ ଗୁରୁତର କଥା। ତ ଏଇଟା ଯଦି ଆପଣମାନେ CSC centre ବାଲାଙ୍କୁ ବି ଯାଇକି ପଚାରିବେ, ସେମାନେ ବି କହିପାରିବେନି। କାହିଁକି ନା ସେମାନେ ବି ଖେଳନା ବନିଗଲେଣି, ଗଭର୍ଣ୍ଣମେଣ୍ଟ ତାଙ୍କୁ ବି ଖେଳନା ବନଉଛି। ଯଦି କରୁଛ ଗୋଟେ ଠିକ୍ କର, ଯଦି KYC ଯାଉଛି ତ KYC ଦିଅନ୍ତୁ, ଯଦି ବିନା OTPରେ ଯାଉଛି ତ ବିନା OTPରେ ଚାଲୁ। ତ ଏଇ ଯେଉଁ ଚେଞ୍ଜ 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 ଚାଲିଛି, ଯେଉଁମାନେ କରିଦେଇଛନ୍ତି ନା, ସେମାନଙ୍କ ମନରେ ବହୁତ ସାରା ଚିନ୍ତା ରହିଲାଣି। ମା ମାନେ ଭାବୁଛନ୍ତି CSC ଯୋଜନା ବାଲାକୁ ଯାଇକି ଶୋଧିବେ ଏବେ। କାହିଁକି ନା ଆପଣମାନେ ଦେଖୁଥିବେ, ପଇସା ଯୋଗୁଁ ଏବେ ଯେଉଁମାନେ ଲୋକ 50 ଟଙ୍କା, 100 ଟଙ୍କା ନେଉଛନ୍ତି, ତ ସେମାନେ ଧରା ହେଉଛନ୍ତି। ଭୁବନେଶ୍ୱରରେ କୋଉଠି ଗୋଟେ CSC centre ବାଲା ଗୋଟେ ଟଙ୍କା 20 30 ଟଙ୍କା ନେଇଥିଲା ନା କ'ଣ ଲୋକମାନଙ୍କୁ ନେଇଥିଲା ବୋଲି ତ ସିଏ ଧରା ହେଇଥିଲା। ତ ସେମାନେ କ'ଣ କରିବେ ଏବେ? CSC ଯୋଜନା ବାଲାଙ୍କ ହାତରେ ବି କୌଣସି ପ୍ରକାରର କିଛି ସୁବିଧା ଉପଲବ୍ଧ ନାହିଁ। ତ ଯେମିତି ଆପଣମାନେ କିଛି ଜାଣିନାହାନ୍ତି, ସେମାନେ ବି ସେମିତି କିଛି ବି ଜାଣିନାହାନ୍ତି। ଯେମିତି ଆମେ ଜାଣିନେ, ସେମାନେ ବି କିଛି ଜାଣିନାହାନ୍ତି। ବାସ୍, ଗଭର୍ଣ୍ଣମେଣ୍ଟ ସବୁ କିଛି ଜାଣୁଛି, ସିଏ ଆକୁ ଖେଳଉଛି, କ'ଣ କରୁଛି କ'ଣ ନାହିଁ ସିଏ ଜାଣିଥିବ, କେତେବେଳେ OTP ଆଣୁଛି, କେତେବେଳେ ଆଣୁନି। ତ ଏଇଟା ହେଲା ବଡ଼ ଖବର। ଆପଣମାନେ ଟିକେ ଯାଇକି CSC ଯୋଜନା ଯେଉଁମାନେ ପକେଇ ଦେଇଛନ୍ତି OTP, ଯାହାର ନ ବିନା OTPରେ ପକେଇଛନ୍ତି, ଯାହା ବି କରୁଛନ୍ତି, ଆପଣମାନେ ଟିକେ ଯାଇକି CSC ଯୋଜନା ହାତରେ ଟିକେ କଥା ଯାଇକି ଯେଉଁ ପାଖରେ ଆପଣ ଯେଉଁଠି ବି ଅଛି, ଟିକେ ଭଲ ଭଲ ଭାବରେ ଯାଇ ବୁଝନ୍ତୁ, ଆପଣଙ୍କର ଠିକ୍ ଅଛି ନା ଭୁଲ ଅଛି କି କ'ଣ ହେଇଛି, କ'ଣ ହବ ଆଗକୁ। ତ ଆଗକୁ ଯାହା ହବ ମୁଁ ତ ଆପଣମାନଙ୍କୁ ଜଣେଇବି ମୋ ଭିଡ଼ିଓରେ। ତ ଏଇଟା ବି ମୋତେ କହିବାର ଥିଲା। CSC ଯୋଜନା ମାନଙ୍କର କିଛି ବି କରିପାରିବେନି, କାହିଁକି ନା ଏଇଟା ଗଭର୍ଣ୍ଣମେଣ୍ଟ। ଆଜି ଗଭର୍ଣ୍ଣମେଣ୍ଟ କ'ଣ କରୁଛି କ'ଣ ନାହିଁ ସେଇଟା ସିଏ ଜାଣିଥିବ। କେତେବେଳେ ତାଙ୍କ ଇଚ୍ଛା ହେଲା KYC change କରୁଛନ୍ତି, କେତେବେଳେ ଇଚ୍ଛା ହେଲେ କ'ଣ କରୁଛନ୍ତି। ତ ଭାଇ, ମୁଁ ଆଉ ସମସ୍ତଙ୍କୁ ମୁଁ କହିବାର କଥା ଏଇଆ କି ତ ଆପଣମାନେ ଯଦି ବି ପକାଉଛନ୍ତି, ଭଲ ଭାବରେ ପକାନ୍ତୁ। କାହିଁକି ନା ଟଙ୍କା ମାନେ ଆପଣମାନେ ଜାଣିଥିବେ, ଯଦି ଟଙ୍କା 2 ଟଙ୍କାର କଥା, 50,000 ଟଙ୍କା ଆପଣମାନଙ୍କର ଆସିବ ନ ଆସିବ, ପୁଣି ଆପଣମାନେ ଯାଇକି କାହାକୁ ନା ଯଦି କହିବେ CSC ଯୋଜନା ବାଲାକୁ ନା ଆପଣ କେଉଁ ଗଭର୍ଣ୍ଣମେଣ୍ଟର କାହାକୁ ଚିହ୍ନିଛନ୍ତି ଅଫିସର ନା କାହାକୁ, ତ CSC ବାଲାଙ୍କୁ କହିବେ। ତ ଏବେଠୁ ଆପଣମାନେ ଜାଣନ୍ତୁ, CSC ବାଲାଙ୍କୁ ଟିକେ ଭଲରେ ପଚାରିବେ, ବୁଝିବେ, ତାପରେ ଯାଇକି ଆପଣମାନେ କରିବେ। ତ ସେମାନଙ୍କ ହାତରେ କିଛି ନାହିଁ, ସେମାନେ ବାସ୍ ଖାଲି କମ୍ପ୍ୟୁଟର ଲ୍ୟାପଟପ୍ ଧରି ବସୁଛନ୍ତି। ତାକୁ ଯାହା ସେମାନେ ଇନଷ୍ଟ୍ରକ୍ସନ୍ ଦେବେ, ତ ସେମାନେ ସେଇଟା ହିଁ କରିବେ। ତ ତାଙ୍କ ହାତରେ କୌଣସି ପ୍ରକାର କିଛି ନାହିଁ। ଆପରେ ଯାହା ଭିଡ଼ିଓ ଆସିବ, ଆପଣମାନଙ୍କୁ ମୁଁ ଜଣେଇଦେବି। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବା।